Hello friends, good morning. Happy life with Manorama audio ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମାନେ ସକାଳୁ 5ଟାରେ ଆମେ ପହଞ୍ଚିଲୁ ଏଠି। ଆଉ ହୁଏ କ'ଣ ନା, ମୋ ଭଳିଆ କାହା କାହା ପାଖରେ ପୁରୁଣା ରୋଗ ଅଛି କହିବେ। ମୋର ତ ଏଇଟା ବହୁତ ପୁରୁଣା ରୋଗ। ଆଉ ମୋର ଯେତିକି ନାହିଁ ନା, ଆସୁ ଆସୁ ଯେଉଁ କହନ୍ତି ନା ସୁଟକେସ୍ ଖାଲି କରିବାଟା, ମୁଁ ଯଦି ଖାଲି ନ କରିଛି ନା, ହଜବେଣ୍ଡ ତ ସାଙ୍ଗେ ସାଙ୍ଗେ କାଢ଼ିକିରି ନା ସବୁ ଦିବାନ ଉପରେ ଗଦେଇ ଦେଲେ। ଭଲ ଲୁଗା, ନୂଆ ଲୁଗା ସବୁ ଅଲଗା ଅଲଗା କରିଦେଲେ। ଆଉ ରୋଗ ବାହାରିଲା ଲୁଗା ମାନେ ତାକୁ ଧୁଆ ହବ। ଆଉ ଯାହା ଟିକେ ମଳି ଥିଲା, ଯାହା ଥିଲା, ତାକୁ ୱାସିଂ ମେସିନ୍ ପକେଇଲି। ଆଉ ଆସିଲା ଦିନ କ'ଣ ହୁଏ ନା, ଅନ୍ୟ କାମ ବି ଥାଏ। ଏ ଭିତରେ କପଡ଼ା ଧୁଅ, କପଡ଼ା ଶୁଖାଅ, ରଖି ଆଣିକିରି ତାକୁ ଫୋଲ୍ଡ କର, ସେ ବି ତ ଗୋଟେ କାମ ନା। କହିବାକୁ ଗଲେ ଲୋକ କହିବେ ସେଟା କି କାମ, କିନ୍ତୁ ସେଇଥିରେ ବି ଟାଇମ୍ ଯାଏ, ସେଥିରେ ବି ଟାଇମ୍ ଦେବାକୁ ପଡ଼େ। କପଡ଼ା ଧୋଇଲ ୱାସିଂ ମେସିନ୍ରେ ଠିକ୍ ଅଛି, ଧୋଇଦେଲ ବେଶୀକିରି। ହାତରେ ଧୋଇଲେ ଅଳ୍ପ ଧୋଇବ, ୱାସିଂ ମେସିନ୍ରେ ବେଶୀ ଧୋଇଲ, କିନ୍ତୁ ତାକୁ ନେଇକିରି ଶୁଖିବା ପାଇଁ ଟାଇମ୍ ଲାଗେ। ଆଣିକିରି ତାକୁ ଯେତିକି ଶୁଖିଲା ଆଣିକିରି ତ ଗଦେଇବନି କୋଉଠି ନା, ତାକୁ ତ ଫୋଲ୍ଡ କରିକି ରଖିବ ନା। ବେଡ୍ ଉପରେ କେମିତି ଅବସ୍ଥା ହେଇକିରି ପଡ଼ିଛି, କରିବାକୁ ପଡ଼ିଲା। ଆଉ ଆମେ ଗଲା ଦିନ କ'ଣ ହେଇଛି, ଆମେ ବୁଧବାର ଯାଇଥିଲୁ ରିୟା ପାଖକୁ। ସେ ମୋତେ କିଛି କହିଲାନି। ତାକୁ ବ୍ଲାଙ୍କେଟ୍ ଦେଇଛି, କିନ୍ତୁ ସିଙ୍ଗିଲ୍ ବ୍ଲାଙ୍କେଟ୍ ଦେଇଥିଲି। ବୁଧବାର ଦିନ ସକାଳୁ କହିଥିଲେ ମୁଁ ଡବଲ ମୋଟା ବ୍ଲାଙ୍କେଟଟା ନେଇ ଦେଇଥାନ୍ତି। ସେ ମୋତେ କହିଲାନି। ଗଲା ପରେ କହିଲା, ମମି ନା ଶୀତ ବହୁତ ଜୋର ହେଉଛି। ବାଧ୍ୟ ହେଇକିରି ମନ ବି ଭଲ ଲାଗିଲାନି, ଆରେ ଛୁଆଟା ଶୀତରେ କେମିତି ଶୋଇବ, କ'ଣ ହବ। ମନ ସେ 2 ଦିନ ବଡ଼ ଗୋଳେଇ ଘାଣ୍ଟି ହେଲା। ତାପରେ ଲାଷ୍ଟକୁ କ'ଣ ହେଲା ନା, ଯେଉଁଦିନ ଗଲୁ ସେଦିନ ଯେଉଁ ବଡ଼ ବ୍ଲାଙ୍କେଟଟା ଆମେ ଏଠି ଘୋଡ଼େଇ ହେଉଥିଲୁ ନା, ଡବଲ ବ୍ଲାଙ୍କେଟଟା କଭର ସହିତ, ତାକୁ ହିଁ ନେଇକିରି ନା ଗଲା ଦିନ ମାନେ ସେଠି ଦେଇଦେଲୁ। ତା ସାଙ୍ଗେ ଦେଖା ବି ହେଇନି। ଡିପାର୍ଟମେଣ୍ଟ ଗାଡ଼ି ଯାଇଥିଲୁ, ମାନେ ଷ୍ଟେସନ ଗଲାବେଳକୁ ସେଇଠିକି ଆଗ ତା ହଷ୍ଟେଲକୁ ପଶିଗଲୁ। ତାକୁ ଦେଖା ହେଇନି। ଖାଲି ହଷ୍ଟେଲରେ ନା ତାଙ୍କର ଯେଉଁ ୱାର୍ଡ଼େନ୍ ଥାନ୍ତି ବାହାରେ, ତାଙ୍କୁ ହିଁ ବ୍ଲାଙ୍କେଟଟା ଦେଇ ଦେଇକିରି ଆମେ ପଳେଇଥିଲୁ। ଆଉ ଆସିଲା ପରେ ଆମ ପାଇଁ ତ ପୁଣି ଦରକାର, ମୋଟା ବ୍ଲାଙ୍କେଟ କାଢ଼ିବା ଦରକାର। ସକାଳେ ଏତେ ଶୀତ ଯେ ନା 5ଟା ବେଳକୁ ଯେଉଁ ପହଞ୍ଚିଲୁ ଘରେ, ବହୁତ ଜୋର ଶୀତ। ଆଉ ବ୍ଲାଙ୍କେଟ ବି ନାହିଁ ମୋଟା ବ୍ଲାଙ୍କେଟ ଘୋଡ଼େଇ ହେବା ଲାଗି। ବାଧ୍ୟ ହେଇକିରି ରୁମ୍ ହିଟରଟା ଲଗେଇ ଦେଇକିରି 2 ଘଣ୍ଟା ଶୋଇ ପଡ଼ିଥିଲୁ, କାହିଁକିନା ରାତି 2ଟାରୁ ଉଠିବାକୁ ପଡ଼ିଥିଲା ମାନେ ଟ୍ରେନରେ, ସେଇଥିପାଇଁ ଶୀତ ଜୋର। ଏବେ ସେଇଥିପାଇଁ କାମ ସାରିକିରି ନା ବଡ଼ ବ୍ଲାଙ୍କେଟ ଆମର କାଢ଼ି ଦେଇଛି। ଘୋଡ଼େଇବାକୁ ତ ବାଧ୍ୟ, ଶୀତ ଯେତେ ହେଉଛି ତମକୁ ମୋଟା ବ୍ଲାଙ୍କେଟ ହିଁ ଦରକାର ହେବ। ତାକୁ କାଢ଼ିଛି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବି, ସେତେ ଦିନରୁ ପଡ଼ିଥିଲା ଯେହେତୁ ତାକୁ ତ ଚେଞ୍ଜ କରିବାକୁ ପଡ଼ିବ ନା ବେଡ଼ସିଟ୍, ନହେଲେ ତ ନିଦ ହେବନି, ଦେହ କୁଣ୍ଡେଇ ହେବ ମୋର। ସବୁ ଚେଞ୍ଜ କରିଦେଇକିରି ଆଜି ଆପଣଙ୍କ ସହିତ ଚାଲନ୍ତୁ, ବହୁତ ଜଣ ମାନେ ଥିଲା ଯେ କ'ଣ ଶାଢ଼ୀ ଆଣିଛନ୍ତି। ଆଉ ଲାଷ୍ଟ ମୋର ଯେଉଁ ସର୍ଟ ଭିଡ଼ିଓରେ ବି ପଚାରିଥିଲେ ବହୁତ ଜଣ, ରେଟ୍ କେତେ ପଶ୍ମିନା ସିଲ୍କ ଆଉ ଇଏର ରେଟ୍ କେତେ। ଆଜି ଚାଲନ୍ତୁ, ଯାହା ଶାଢ଼ୀ ଏବେ ରଖିବି ନା ଆଲମିରାରେ, ତା ଆଗରୁ ଆପଣଙ୍କ ସହିତ ଥରେ ସେୟାର କରିଦେବି। ଆପଣମାନେ ନିହାତି ଦେଖନ୍ତୁ।
ଫ୍ରେଣ୍ଡ, ଆଜି ସକାଳ 5ଟା ବେଳକୁ ଆମେ କ୍ୱାର୍ଟରରେ ପହଞ୍ଚିଲୁ। 3ଟା 10-15 ବେଳକୁ କୋଟା ଷ୍ଟେସନ ଓହ୍ଲେଇଲୁ। ଆଉ କୁହନ୍ତୁନି ଯେଉଁ ଶୀତ, ମାନେ ବମ୍ବେରେ ତ ମୁମ୍ବାଇରେ ମାନେ ଗରମ, ଫ୍ୟାନ୍ ଟିକେ ଟିକେ ଚାଲୁଥିଲା। ଆଉ 8-9 ଦିନରେ ବଡି ବି ସେଇ ହିସାବରେ ଟିକେ ଇଏ ହେଇଗଲା। ଏଠି ଯେତେବେଳେ ଓହ୍ଲେଇ ପଡ଼ିଲୁ, ଦେହଟା ଯେତେ ସ୍ୱେଟର ପିନ୍ଧିଲେ ବି ଥରୁଛି। ଆସିଲା ପରେ ଏଇ ଡ୍ୟୁଟି ଗଲେ। ଗଲା ପରେ ପୁଣି ମୁଁ ଗାଧା ଗୁଧି ସବୁ କାମ ସାରିକିରି ଗଲି ପ୍ରସାଦ ବାଣ୍ଟି ଦେବା ପାଇଁ। ମାନେ କ'ଣ ହେଉଛି, ଖାଲି ସିଦ୍ଧିବିନାୟକ ଯାଇଥିଲୁ ବମ୍ବେରେ, ଆଉ କୁଆଡ଼େ ଯାଇନୁ। ସେ ଭୋଗ ଦେବା ପାଇଁ ଯାଇକିରି ଆସିଲି 3ଟା 3:30 ବେଳକୁ। ଆସିକିରି ରୁଟି କରିକିରି ପରଟା କରିକି ମୁଁ ଖାଇଲି। ଖାଇକିରି ତ କାମ ଚାଲିଛି, ମାନେ ଏବେ 5ଟା ହେଲାଣି। କପଡ଼ା ଯାହା ଥିଲା, ମୋର ଗୋଟେ ପୁରୁଣା ରୋଗ ନା, କପଡ଼ା ଯାହା ଅଛି ସାଙ୍ଗେ ସାଙ୍ଗେ ଧୋଇବି, ସାଙ୍ଗେ ସାଙ୍ଗେ କରିବି। ଏଇଟା ତ ନିଜେ ହିଁ ଫସିଯାଏ। ବେଶୀ ନଥିଲା, ମାନେ କ'ଣ ହେଲା, ମୁଁ ସେଠି ହିଁ ଧୋଇ ଦେଉଥିଲି ରେଗୁଲାର ବେସିସ୍ରେ, କିନ୍ତୁ ଆଗରୁ ପଡ଼ିଥିଲା ଅଳ୍ପ ଟିକେ। ତାପରେ ଲାଷ୍ଟ 2 ଦିନର ଆଉ ଆହୁରି ବି ଥିଲା ଏମିତି। ଆଙ୍କ ପ୍ୟାଣ୍ଟ ସାର୍ଟ ମାନେ ଦିନେ 2 ଦିନ ହିଁ ପିନ୍ଧିଛନ୍ତି, କିନ୍ତୁ 2-3 ପେୟାର, 3-4 ପେୟାର ଖଣ୍ଡେ ପ୍ୟାଣ୍ଟ ସାର୍ଟ ସବୁ ଧୋଇଲି। ଗୋଟେ ଥର ଶୁଖେଇଛି, ଗୋଟେ ଥର ଆଣିକିରି ତାକୁ ଫୋଲ୍ଡ କରିକିରି ଏବେ ଗଦାଟେ ରଖିଲି। ଆଉ ବମ୍ବେରେ ତ ଆଉ କିଛି ମାନେ ସପିଂ ବି କରିନି। ସିଦ୍ଧିବିନାୟକରୁ ଫେରିଲା ବେଳକୁ ସେଇଠି ହିଁ ମାନେ ଶାଢ଼ୀ ଆଣିଲି। ଖାଲି ଏତିକି ଶାଢ଼ୀ ଧରିକିରି ଆସିଛି। ଏଇଟା ମୋ ମା ପାଇଁ ଆଣିଛି। ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ଟିକେ ଟିକେ ସେଲ୍ଫ ମାନେ ଜରି କାମ ହେଇଛି, ବୁଟି ବୁଟି ଅଛି ଏମିତି ଟିକେ ଟିକେ, କିନ୍ତୁ ତା ବର୍ଡ଼ରଟା ନା ବହୁତ ବଢ଼ିଆ କଲର୍ ହେଇଛି। ବର୍ଡ଼ରଟା ପୁରା ବଢ଼ିଆ ହେଇଛି। ଆଉ ତା ପଲ୍ଲୁ ଏଇଟା ନୂଆ ଶାଢ଼ୀଟା ନା, ମୁଁ ଖୋଲୁନି, ସେଇଥିପାଇଁ ଖୋଲିଲେ ମୁଁ ଆଉ ସେଇଭଳିଆ ଫୋଲ୍ଡ କରି ରଖିବା କଷ୍ଟ ହେଇଯିବ ମୋତେ। ଏଇଟା ତା ପଲ୍ଲୁ ଦେଖନ୍ତୁ। ବ୍ଲାଉଜ ପିସ୍ ବି ଭଲ ହେଭି ଅଛି ବ୍ଲାଉଜ ପିସ୍ଟା। ଏଇଟା ତା ବ୍ଲାଉଜ ପିସ୍, ଏଇଟା ପଲ୍ଲୁ। ଏଇଟା ମା ପାଇଁ ଆଣିଥିଲି। ସରି, ମୋତେ ଥଣ୍ଡା ବି ଧରିଛି, ଗଲା ଦିନରୁ ଧରିଛି ଯେ ଏବେ ଯାଏଁ ଛାଡ଼ିନି ସେ ଥଣ୍ଡାଟା।
ଏଇଟା ଆଣିଛି, ଏଇଟା ମା ପାଇଁ ଆଣିଛି। ଆଉ ରିଚା ମୋତେ କହିଥିଲା, ମମି, ପେଠନୀ ଶାଢୀ ଆଣିବୁ। ମୁଁ ବି ପେଠନୀ ଶାଢୀ କ'ଣ ଜାଣିନଥିଲି, ସେଇଥିପାଇଁ ନା ପେଠନୀ ଶାଢୀ ତା ପାଇଁ ଆଣିଛି। ମହାରାଷ୍ଟ୍ରର ଯୋଉ ଫେମସ୍ ପେଠନୀ ଶାଢୀ ନା, ଏଇଟା ପେଠନୀ ଆଣିଛି ତା ପାଇଁ। ଆଉ ଏଥର କହିବାକୁ ଗଲେ ନା, ମୁଁ ବ୍ଲୁ ବ୍ଲୁ ଶାଢୀ ଆଣିଛି, ମାନେ ଯେତିକି ଦେଖିବେ ସବୁ ବ୍ଲୁ ଶାଢୀ ହିଁ ବେଶୀ ଆଣିଛି। ରିୟା କହୁଛି, ମମି, ତୁ ଖାଲି ବ୍ଲୁ ଆଣିଛୁ। ଏଇଟା ଦେଖନ୍ତୁ, ଏଇଟା ପେଠନୀ ଶାଢୀ ଦେଖାଯାଉଛି ନା, ଏଠି ପିକକ୍ ପିକକ୍ ହେଇଛି, ପିକକ୍ ହେଇଛି। ଆଉ ଏଇଟା ପେଠନୀ ବର୍ଡର, ଯୋଉ ତାର ଟ୍ରାଡିସନାଲ ବର୍ଡର, ଟ୍ରାଡିସନାଲ ପଲ୍ଲୁ। ମୁଁ କହିଲି ଅନ୍ୟ ଫେନ୍ସି ନେବା ଅପେକ୍ଷା ଆମର ତ ଆମ ପାଖରେ ପେଠନୀ ମାନେ ଗୋଟେ ହିଁ ରହିବ, କୋଉ ଆମେ କେତେଟା କିଣିକିରି ପିନ୍ଧୁଛୁ। ବୋଲେ ତା ଟ୍ରାଡିସନାଲ ଯୋଉଟା ସେଇଟା ହିଁ ନେବା ଭଲ। ଏଇଟା ଦେଖନ୍ତୁ ଏମିତି। ଏଇଟା ଆଣିଛି ରିଚା ପାଇଁ, ତାର ଅର୍ଡର ଥିଲା, ମମି ପେଠନୀ ଆଣିବୁ। ଯିବା ଆଗରୁ କହିଲା, ମୁମ୍ବାଇ ଯାଉଛୁ ମାନେ ପେଠନୀ ଶାଢୀ ଆଣିବୁ। ଆଉ ଏଇଟା କାଞ୍ଜିବରମ ସିଲ୍କ, ଏଇଟା ସେଇ ଦୋକାନରୁ ହିଁ ଆଣିଥିଲି। ମୋତେ ବି ଏଇଟା ଭଲ ଲାଗିଲା, ୟାର କମ୍ବିନେସନଟା ବହୁତ ବଢ଼ିଆ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ମୋ ପାଇଁ ଆଣିଛି, ମାନେ ବ୍ଲୁରେ ପର୍ପଲର, ପର୍ପଲ ତ କହିପାରିବେନି, ସେଇଭଳିଆ କଲରଟା ବର୍ଡର ଅଛି ଦିପଟେ। ହଜବେଣ୍ଡ ଟିକେ ନା ମୋଟା ବର୍ଡର ପାଇଁ ଟିକେ ରାଜି ହଉନଥିଲେ, କହିଲେ ଏଇ ସେମ୍ର ପିସ୍ର ଅନ୍ୟ ମାନେ ପତଳା ବର୍ଡର ବାଲା ଅଛି କି? ତାପରେ ଖୋଜିଲାକୁ ଆଉ ମିଳିଲାନି ସେମ୍ର ପତଳା ବର୍ଡର, ସେଇଥିପାଇଁ ମୁଁ କହିଲି ନା, ଏଇଟା ହିଁ ନେବି, ଏଇଟା ପିନ୍ଧିଲେ ଭଲ ଲାଗିବ। ଏଇଟା ୟାର ପଲ୍ଲୁଟା ଏଇଟା, ଆଉ ସାୟଦ ଭିତରେ ପ୍ଲେନ୍ ବ୍ଲାଉଜ ଅଛି, ପ୍ଲେନ୍ ବ୍ଲାଉଜ ନା, ଏଇଟା ବ୍ଲାଉଜ ପିସ୍ଟା, ଏଇଟା ଖାଲି ବର୍ଡର ଥାଇକିରି ଅଛି ବ୍ଲାଉଜଟା। ଆଉ ରେଟ୍ କହିବେ ଯଦି, ମା ପାଇଁ ଯୋଉଟା ଆଣିଛି ନା, ସେଇଟା 2900 ବୋଧେ ପଡ଼ିଥିଲା। ଆଉ ପେଠନୀଟା ବି ଏଇଟା ଗୋଟେ ମିନିଟ୍, ପେଠନୀର ନା ବହୁତ ରେଞ୍ଜ ଅଛି, ମାନେ 3000ରୁ ଆରମ୍ଭ ହେଇଯାଉଛି। ଏଇଟା ମୋର 6990, ମାନେ 10 ଟଙ୍କା କମ୍ 7000କୁ। ଆଉ ଏଇଟା ବି ଏଇଟା 8000, ମାନେ ଏଇଟା ବି 8000କୁ 10 ଟଙ୍କା। ଦୋକାନ ମାନଙ୍କରେ ଥାଏ ନା, 8000କୁ ଟଙ୍କେ କମ୍, 7000କୁ ଟଙ୍କେ କମ୍। ଏଇଟା ଏମିତି 7990। ଆଉ ଏଇଟା ମୋତେ ବହୁତ ପସନ୍ଦ, ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇଟା ନା ଏଇଟା ହେଲା ପଶ୍ମିନା ସିଲ୍କ ଏ ଶାଢ଼ୀଟା। ଆଉ ଏଇଟା ଦେଖିବେ, ଏଇଟା ଏମିତି କାମ ହେଇଛି ତଳ ପଟେ ନା, ଏମିତି ହେଇଛି କାମ। ଆଉ ଏଇଟା ପ୍ରିଣ୍ଟ ନୁହଁ, ଏଇଟା ନା ଜରି ୱାର୍କ ହେଇଛି, ଜରିରେ କାମ ହେଇଛି। ଦେଖିବେ, ଏଇଟା ସବୁ ଜରିରେ ୱାର୍କ ହେଇଛି, ପୁରା ସ୍ମୁଥ ଜରି, ମାନେ ଦେହକୁ ବି ଏମିତି ଲାଗିବନି ଜରି, ଯେମିତି ପୁରା ନରମ ଅଛି। ଆଉ ପୁରା ୱାର୍କଟା ସେଇ ଜରିରେ କାମରେ ହେଇଛି। ଦେଖନ୍ତୁ ଗଛ ଲତା। ରିୟା କହୁଛି, ମମି, ଏମିତି ଶାଢୀ ତୁ କେବେଠୁ ଜଙ୍ଗଲ ଜଙ୍ଗଲ ପିନ୍ଧିଲୁଣି। ମୁଁ ମୋତେ ଏଇ ଶାଢୀଟା ଦେଖିଲା ବେଳକୁ ମୋତେ ବଢିଆ ଲାଗିଲା, ତାର କମ୍ବିନେସନ, ତା ଇଏ ମୋତେ ବହୁତ ବଢିଆ ଲାଗିଲା। ଏଠି ୟା ପଲ୍ଲୁଟା ବି ପୁରା ଆନିମଲ ହେଇଛନ୍ତି ପଲ୍ଲୁରେ, ଜିରାଫ ଜିରାଫ ହିଁ ଅଛି। ମାନେ ମୁଁ ଖୋଲିକିରି ବି ଦେଖିନି, ମତେ ପକଉ ପକଉ ନା ଏଇ ଶାଢୀଟା ମତେ ପସନ୍ଦ ହେଇଥିଲା, ମାନେ ନା ଏଇଟା ଭଲ ଲାଗୁଛି, ଏଇଟା ହିଁ ନେବି। ଇଏ ବି 6990 ଏଇଟା ବି। ୟାର ବ୍ଲାଉଜଟା କିନ୍ତୁ ଭଲ ଅଛି। ୟାର ବ୍ଲାଉଜଟା ଏଇଟା ଦେଖୁଛନ୍ତି ନା, ଏଇଟା ତା ବ୍ଲାଉଜ, ଭଲ ଦେଖାଯିବ ନା। ଆଉ ସବୁ ତ ସେ ଶାଢୀର ନାଁ ମନେ ରହିଲା, ଏଇ ଗୋଟେ ଶାଢୀ ନା ମୋର ନାଁ ହିଁ ମନେ ନାହିଁ, ଏଇଟା କି ଶାଢୀ ମତେ ଜଣା ନାହିଁ। କିନ୍ତୁ ହଜବେଣ୍ଡ ବାଛିଲେ, କହିଲେ ଏଇଟା ବଢିଆ ଲାଗୁଛି, ପିନ୍ଧିଲେ ଭଲ ଲାଗିବ, ଆଉ ଏଇଟା ନେଇଯାଅ। ଏଇଠି ଭଲ ଲାଗୁଛି ନା ଶାଢୀଟା? ମାନେ ୟାର ଅନ୍ୟ କଲର ହଜବେଣ୍ଡ ଖୋଜିଲେ, କାହିଁକିନା ସବୁ ବ୍ଲୁ ବ୍ଲୁ ହେଇଗଲା ନା, ଅନ୍ୟ କଲର ଖୋଜିଲେ ଆଉ ଗୋଟେ ପିଙ୍କ ଥିଲା, ପିଙ୍କଟା ଏତେ ଭଲ ଲାଗିଲାନି। କହିଲେ ହଜବେଣ୍ଡ କହିଲେ ନା ଏଇଟା ହିଁ ଭଲ ଲାଗୁଛି, ଏଇଟା ହିଁ ନେଇଯା।
ମୁଁ ରିଚାକୁ କହିଲି, ଏଇଟା ନବୁ? ଏଇଟା ସେ ବି ଦେଖିଲା, କହିଲା, ମମି, ଏଇଟା ବଢ଼ିଆ ଲାଗୁଛି ଶାଢ଼ୀଟା, ମୁଁ ନବୁ? ନା ନା, ପାପା ଆସିଛନ୍ତି, ତୁ ପିନ୍ଧି। ଏଇଟା ଦେଖନ୍ତୁ, ୟାର ବ୍ଲାଉଜ କେମିତି ଅଛି ବି ମୁଁ ଦେଖିନି। ମୋତେ ଖାଲି ଶାଢ଼ୀଟା ସେ ପକଉ ପକଉ ନା, ମାନେ ହଜବେଣ୍ଡ କହିଲେ ଏଇଟା ବଢ଼ିଆ ଲାଗୁଛି। ନା, ତା ପଲ୍ଲୁ ବି ଭଲ ଅଛି। ଏଠି ତା ପଲ୍ଲୁ ଏଇଟା। ଆଉ ତା ବ୍ଲାଉଜ ଏଇଟା, ତା ବ୍ଲାଉଜ ବୋଧେ ଏଇଠି ଦେଖ, ଏଇଟା ତା ବ୍ଲାଉଜ ଏଇଟା। ମାନେ ଯେତିକି ମୋ ପାଇଁ ଆଣିଛି ଶାଢ଼ୀ ନା, ସବୁଠୁ ଏଇଟା ହିଁ କମ୍ ରେଟ୍ରେ ଅଛି। ଏଇଟା 3500, 3500 ଥିଲା ବୋଧେ ୟାର ରେଟ୍। ହଁ, 3500 ୟାର ରେଟ୍। ଖାଲି ଶାଢ଼ୀ ଧରିକିରି ହିଁ ସେଠୁ, ମାନେ ସିଦ୍ଧି ବିନାୟକରୁ ଫେରିଲା ବେଳକୁ ନା, ଏ ଶାଢ଼ୀ ହିଁ ଖାଲି ସେଠୁ ମାନେ ପେଠନି ପେଠନି ଖୋଜି ଖୋଜିକିରି ସେଇଠୁ ଯାଇକିରି ଆଣିଥିଲି। ପ୍ରକୃତରେ ଶାଢ଼ୀ ଦୋକାନରେ ନା ବହୁତ ଭେରାଇଟି, ମାନେ ହ୍ୟୁଜ୍, ମାନେ ଆପଣ ପାଇବେ ଭେରାଇଟି, ମାନେ ରେଞ୍ଜ ହିସାବରେ ଗୋଟେ ଗୋଟେ ଫ୍ଲୋରରେ ଗୋଟେ ଗୋଟେ ରେଞ୍ଜର ଅଛି। ବହୁତ ବଢ଼ିଆ ଶାଢ଼ୀ ଅଛି। ମାନେ ମୁଁ ବି ହେଇ ଅନଲାଇନ୍ ଖୋଜିକିରି, ମାନେ ଦେଖିକିରି ହିଁ ଯାଇଥିଲି। ଏତିକି ଶାଢ଼ୀ ଧରିକିରି ଆସିଛି। ଯିବା ଆଗରୁ ନା ରିଚା ମୋତେ 5000, ମାନେ ମୋତେ 5000 ଆଉ ତା ପାପାକୁ 5000, 10,000 ପଠେଇକିରି ମୋତେ କହିଲା, ମମି, ମୁମ୍ବାଇ ଯାଉଛୁ ନା, ତୋ ପାଇଁ ଶାଢ଼ୀ ଆଣିବ। ହଜବେଣ୍ଡ କାଲି ତାକୁ ଫୋନ୍ କରି ତାକୁ ପଚାରୁଛନ୍ତି, ତୁ ମମିକି କେତେ ଟଙ୍କା ଦେଇଥିଲୁ? ନା, 5000। ଆଉ ମୋତେ କେତେ? 5000, 10,000 ଟଙ୍କା। ମମି ଆଣିଛି 30,000ର ଶାଢ଼ୀ, ତୁ ସେତିକି ଶାଢ଼ୀ ଆଣିଛେ, ବାକି ପଇସା କିଏ ଦବ? ପାପା, ତମେ ଦବ। ମୁଁ ସେତିକି ଦେଇଛି, ବାକିଟା ନା ପାପା ତମେ ଦବ। ଇଏ କହିଲେ, ଭଲ ମୋତେ ଚୁନା ଲଗେଇଦେଲା ତ ମମି ଯାଇକିରି।